ଗୁରୁପ୍ରିୟା ସେତୁ ଏବଂ ଯୋଡ଼ା ଆମ୍ବକୁ ରାସ୍ତା ଫିଟିବା ପରେ ସ୍ବାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ। ବଣ୍ଡାଘାଟିରେ ପ୍ରଜାମେଳି କରି ପୋଲିସ ଓ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି। ସରକାରଙ୍କର ନୀତିକୁ ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କର ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ତେଲୁଗୁ ଭାଷାରେ ରହିଛି ଏ ଭିଡିଓ। କିଛି ଦିନ ତଳେ ବଣ୍ଡାଘାଟିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ବାହିନୀର ସାମ୍ନା କରି ନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏଇ ଯୋଉ ଖବର ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଯୋଉଠି ବିକାଶର ବାଟ ଫିଟି ନାହିଁ, ସଂଯୋଗ ହଉନାହିଁ, ତାକୁ ହିଁ ମାଓବାଦୀମାନେ ଟାର୍ଗେଟ କରୁଛନ୍ତି। ପୁଣି ଥରେ ଲାଲ କରିଡର ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା ଆରମ୍ଭ କଲା।
ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ, ଯେଉଁଭଳି ଭାବେ ବିଚ୍ଛିନ୍ନାଞ୍ଚଳ ଥିଲା ଚିତ୍ରକୋଣ୍ଡାର, ପ୍ରାୟ 151ଟି ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଥିଲା, ଯାହାକୁ ମାଓବାଦୀ ମାନେ ନିଜର ଗଡ଼ କରୁଥିଲେ, ନିଜେ ଆଡ୍ଡା ବନଉଥିଲେ। ଯୋଉଠି ସେଠି ଗୁରୁପ୍ରିୟା ସେତୁ ହେଇଗଲା ପରେ ବିକାଶର ବାଟ ଖୋଲିଲା, ଧୀରେ ଧୀରେ ଗାଁ ଗାଁକୁ ରାସ୍ତା ଫିଟିଲା ଏବଂ 151ଟି ଅଞ୍ଚଳବାସୀ ଯୋଉ ବିଚ୍ଛିନ୍ନାଞ୍ଚଳ ଥିଲେ ତାହାକୁ ସ୍ୱାଭିମାନ ଅଞ୍ଚଳ ରୂପେ ନବୀନ ସରକାର ଘୋଷଣା କଲେ। ତାପରେ ଧୀରେ ଧୀରେ ବିକାଶ ସେଠି ଅଗ୍ରଗତି କଲା। ତ ଯେଉଁଭଳି ଭାବେ ବିକାଶ ପହଞ୍ଚିବା ପୂର୍ବରୁ ସେଠି ପୋଲିସ ମଧ୍ୟ ପଇତରା ମାରିଲା, ଯାହାଫଳରେ କି ମାଓବାଦୀ ମାନେ ସେଠରୁ ମୁହଁ ଫେରାଇଛନ୍ତି ଏବଂ ଯୋଉଠି ଅପହଞ୍ଚ ଅଛି, ଯୋଉ ଅଞ୍ଚଳ ଗୁଡିକ ଅପହଞ୍ଚ ଅଛି, ତାହାକୁ ଅକ୍ତିଆର କରୁଛନ୍ତି ମାଓବାଦୀ ମାନେ। ଯେଉଁଭଳି ଭାବେ ଏବେ ବଣ୍ଡାଘାଟିକୁ ଅକ୍ତିଆର କରୁଛନ୍ତି, ସେଠି ଏକ ମେଳି କରିଛନ୍ତି। ମେଳିରେ ସାଧାରଣ ଲୋକମାନଙ୍କୁ ସେମାନେ ଜଣାଉଛନ୍ତି ଯେ କେଉଁଭଳି ଭାବେ ଆମେ ସରକାରଙ୍କୁ ବିରୋଧ କରିବା, ପୋଲିସକୁ ବିରୋଧ କରିବା, ସେମାନେ ଆମକୁ ହାନି ପହଞ୍ଚାଉଛନ୍ତି। ଏଭଳି ବିଭିନ୍ନ ପ୍ରକାର କଥା କହି ସେମାନଙ୍କ ମନ ମାନସିକ, ସେମାନେ ମାନସିକ କ୍ଷେତ୍ରରେ ସେମାନଙ୍କୁ ସରକାର ବିରୋଧ କରୁଛନ୍ତି ଏବଂ ନିଜ ନିଜ ଲାଲ ବାହିନୀରେ ସେମାନଙ୍କୁ ଯୋଗ କରିବା ପାଇଁ ସେମାନଙ୍କୁ ଆହ୍ୱାନ ଦଉଛନ୍ତି।
ମହେନ୍ଦ୍ର, ସ୍ଥାନୀୟ ଲୋକେ ନିହାତି ଗୋଟେ ମାନେ ଆତଙ୍କିତ ପରିବେଶ ଭିତରେ ରହିଥିବେ।
ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ, କାରଣ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଯେଉଁଭଳି ଭାବେ ଗୁଳି ବିନିମୟ ହୋଇଥିଲା, 3ରୁ 4 ଥର ହେଲାଣି ବଣ୍ଡାଘାଟିରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୋଟିଏ କୁଖ୍ୟାତ ଯୋଉ ହାର୍ଡକୋର ମାଓବାଦୀ ଥିଲେ ତାର ମୃତ୍ୟୁ ହୋଇଥିଲା, ପୋଲିସ ଏନକାଉଣ୍ଟର କରିଥିଲା ତାଙ୍କୁ ଏବଂ ତାପରେ 3ରୁ 4 ଥର ଗୁଳି ବିନିମୟ ହୋଇଥିଲା ମାଓବାଦୀ ଏବଂ ପୋଲିସ ମଧ୍ୟରେ, ଯାହାଫଳରେ କେବଳ ମାଓ ସାମଗ୍ରୀ କିଛି ଜବତ କରିଛି ପୋଲିସ। ଏବଂ ଠିକ ଏଇ ଯୋଉ ଘଟଣାର ଆଜିରୁ 3-4 ଦିନ ପୂର୍ବେ ପୋଲିସ ସେଠି ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। ଏବଂ ଯେଉଁଭଳି ଭାବେ ଆଜି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଠିକ ପୋଲିସର ଆକ୍ରମଣର 2-3 ଦିନ ତଳର ଦୃଶ୍ୟ, ଯୋଉ ମାଓ ନେତା ସେଠି ଲୋକମାନଙ୍କୁ ବୁଝାଉଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର ଏବଂ ପୋଲିସ ଆମକୁ ବିରୋଧ କରୁଛନ୍ତି ଏବଂ ବିକାଶମୂଳକ ପଦକ୍ଷେପରେ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ କିଭଳି ଭାବେ ସେମାନେ ପହଞ୍ଚଉନାହାନ୍ତି, ତ ତେଣୁକରି ଆମେ ସରକାର ଏବଂ ପୋଲିସ ମଧ୍ୟରେ ବିଦ୍ରୋହ କରିବା ବୋଲି
ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ବଡ଼ ଖବର ସାମ୍ନାକୁ ଆଣୁଥିଲେ। ବଣ୍ଡାଘାଟିରେ ପ୍ରଜାମେଳି କରିଛନ୍ତି ମାଓବାଦୀ ଏବଂ ଏହାକୁ ନେଇକରି କଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଆସନ୍ତୁ ଜାଣିବା। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଫୋନ ଲାଇନରେ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଚଳିତ ହେଇଗଲେଣି ବୋଧେ ମାଓବାଦୀ। ବିକାଶର କାର୍ଯ୍ୟ ଗୋଟିଏ ପଟେ ଚାଲିଛି, ଅପହଞ୍ଚ ଇଲାକାକୁ କିନ୍ତୁ ଅନ୍ୟ ପଟେ ଟାର୍ଗେଟ କରୁଛନ୍ତି ମାଓବାଦୀ, କେମିତି ଦେଖୁଛନ୍ତି ଆପଣ?
ଇଏ ଯୋଉ ମାଓବାଦୀ ଅଛନ୍ତି, ବହୁତ ୟାର ଯେ ସଂଗଠନ ଅଛି ବହୁତ ଦୁର୍ବଳ ହେଇଯାଇଛି। ଆଗରୁ ଯେତେ ତାର କାଡର ଥିଲା ତାର ବହୁତ କମି ଯାଇଛି। ଯେ ମାନେ ଆକ୍ଟିଭ କାଡର ରହନ୍ତି ଯେ କହନ୍ତି, ଆଉ ଯେ ମାନେ ସପୋର୍ଟର ମାନେ କହନ୍ତି ମିଲିସିଆ, ସେ ବି ବହୁତ କମି ଯାଇଛି। ମାନେ ଆପଣ ଏ ଗୋଟେ ଅନୁମାନ ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ମାନେ ଆଇବିର, କି ଯେ ପୂର୍ବରୁ ଯେତେ ଲୋକ ଆସେ ଉତ୍ସୁକ ରହୁଥିଲେ, ମାନେ ତତ୍ପରତା ଦେଖାଉଥିଲେ କି ଇଏରେ ଜଏନ କରିବା ମାନେ ନକ୍ସଲବାଦକୁ, ବର୍ତ୍ତମାନ ତାର କମି କରି 20% ହେଇଯାଇଛି। ମାନେ ଯଦି ଆଗରୁ 100 ଲୋକ ସବୁବେଳେ ଜଏନ କରିବା ପାଇଁ ରେଡି ରହୁଥିଲେ, ତ ବର୍ତ୍ତମାନର ଘଟି କରି ଶତକଡ଼ାର 20% ରହିଯାଇଛି। ମାନେ ଏତେ କମ ତାର ଲୋକ ମାନେ ଚାହୁଁଛନ୍ତି ନକ୍ସଲ ଜଏନ କରିବା ପାଇଁ। ସେଥିପାଇଁ ତାପରେ ତା ତୁଳନାରେ ନକ୍ସଲ ମାନର ଯେ ହମଲା ହେଇଛି, ତା ଉପରେ ଯେ ବିଘଟନ ହେଇଛି, ଲୋକ ଛାଡ଼ି ଦଉଛନ୍ତି, ବହୁତ ଜୋର ଅଛି। ତାପରେ କେତେ ଲୋକ ପୁଲିସ ଇଏରେ ମାନେ ଗୋଲି ବିନିମୟରେ ସିକ୍ୟୁରିଟି ଫୋର୍ସ ସାଙ୍ଗେ ତାର ବହୁତ ଥରେ
ଶ୍ରୀଯୁକ୍ତ ମାରିକ, ଯେତେବେଳେ ବି ଆମେ ଦେଖୁ ଯେ ମାଓ କରିଡରକୁ ଗୋଟେ ବଡ଼ ଝଟକା ଲାଗିଥାଏ, ସେମାନେ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରନ୍ତି। ଏଭଳିଆ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ସେମାନେ କିଛି ଅଘଟଣ ଆଗକୁ ଘଟେଇ ପାରନ୍ତି। ବଣ୍ଡାଘାଟିର ଲୋକମାନେ ବି ଭୟଭୀତ ଅବସ୍ଥାରେ ଥିବେ। ପ୍ରଶାସନ କେମିତିଆ ଗୋଟେ ଗୁରୁତ୍ୱ ବର୍ତ୍ତମାନ ଆସୁଛି?
ଏଇ ଯୋଉ ବଡ ଝଟକା ପରେ କଣ ହଉଛି କି ସେମାନେ ଅଗେନ୍ ସେ ଜାଗାରେ ନିଜର ବର୍ଚସ୍ୱ ରଖିବା ପାଇଁ ଏଇ ପ୍ରକାର ଯଦି ଗତିବିଧି ନ କରିବ ତ ଲୋକ ଭାବିବ କି ନକ୍ସଲ ଆଉ ତାର ଦମ ନାହିଁ। ତ ତାର ନିଜର ମାନେ ଅସ୍ତିତ୍ୱକୁ ବଚାଇବା ପାଇଁ ବର୍ତ୍ତମାନ ପରିସ୍ଥିତି ଆସିଲେ ନକ୍ସଲ ନିଜର ଅସ୍ତିତ୍ୱ ବଚିବ, ସେ ଆଗ୍ରେସିଭ ହେଇପାରିବନି। ବର୍ତ୍ତମାନ ସେ ପରିସ୍ଥିତି ନାହିଁ, ତାର ଆର୍ମସର ବି ବହୁତ କମି ଅଛି। ଯେତେ ସମୟ ସେମାନେ ଗୁଳି ବିନିମୟ ଧରା ପଡିଛି, କାହା ପାଖରେ 50 ବି 20 ବି ଗୁଳି ମିଳେ ନାହିଁ। ମୁଁ ତ 12ଟା ଲୋକ ଗୋଟେ ଥରେ ସେ ପିକ୍ ସମୟରେ ଯେ ସମୟ 5ଟା ନକ୍ସଲବାଦୀ ନିହତ ହେଇଥିଲେ ଆମର ଯାଜପୁରରେ, 100ଟା ଗୁଳି ମିଳିଲା ନାହିଁ 5 ଲୋକ ପାଖେ, 100ଟା ଗୁଳି ପାଇଲିନି। ତ ଏଇ ପ୍ରକାର ତାର ଆମୁନିସନ କମ ରହୁଛି। ଆର୍ମସ ସେଦିନ 9ଟା ହେଇଥିଲା। ତ ଏଇ ପ୍ରକାର ପରିସ୍ଥିତିରେ ସେମାନେ ସାମ୍ନା ସାମ୍ନି ଆଉ କରିବା ପାଇଁ ସେଥିପାଇଁ ଦେଖନ୍ତୁ 9-10 ପରେ ପୁଲିସ ଉପରେ କେବେ ସେମାନେ ଆଟାକ୍ କରିନାହାନ୍ତି, ପ୍ରହାର କରିନାହାନ୍ତି।
ନାଇଁ, ଯୋଉ ବଣ୍ଡାଘାଟି କଥା ଏବେ ବିଶେଷ ଭାବରେ ଉଠୁଛି, ତା ପ୍ରତି କେମିତି ଗୋଟେ ବର୍ତ୍ତମାନ ରେସ୍ପନ୍ସିବିଲିଟି, ଦାୟିତ୍ୱ ରହିବା କଥା, ପ୍ରଶାସନ କଣ କରିବା ଦରକାର?
ଏଇଟା ବି ସେ କହୁଛି କି ସେଇଠି ସଂଗଠନ ଯେହେତୁ ଦୁର୍ବଳ ହେଇଯାଇଛି ଆଉ ଲୋକର ମାନେ ୟା ପ୍ରତି ଯେ ଆଗରୁ ଉତ୍ସାହ ଦେଖାଉତେ କମି ଯାଇଛି, ତ ତାକୁ ଏନକରେଜ କରିବା ପାଇଁ ତା ନିଜର ପ୍ରେଜେନ୍ସ ଦେଖାଉଛନ୍ତି କି ମୁଁ ଅଛି, ମୋର ସ୍ଥିତି ଏଠି ରହିଛି, ମୋର ଅସ୍ତିତ୍ୱ ଅଛି। ଆଉ ଲୋକକୁ ଧମକ ଚମକ ନ ଦେଲେ, ଟିକେ ଥ୍ରେଟ୍ ନ ରହିଲେ, ନ ଦେଖିଲେ ସେମାନେ ଆସିବା ପାଇଁ ବି ତୟାର ହେବ ନାହିଁ। ତ ଏଇଟା ଗୋଟେ ଚେଷ୍ଟା ଅଛି କେମିତି ସଂଗଠନକୁ ସକ୍ରିୟ କରିବା ପାଇଁ, ଯେ କି ବହୁତ ବର୍ତ୍ତମାନ ଦୁର୍ବଳ ହେଇଯାଇଛି। ଏଇଟା
ଏବେ ବି ଆମେ ଅଛୁ, ଏବେ ବି ଆମେ କାମ କରୁଛୁ ଏବଂ ଆଗକୁ ବି ଆମେ ରହିବୁ। ବୋଧହୁଏ ଏଇ ମେସେଜ, ଏଇ ବାର୍ତ୍ତା, ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ମାଓବାଦୀ। ସୂଚନା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ମାରିକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ଏବଂ ଯେଭଳି ଭାବରେ ମୋର ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ କହୁଥିଲେ ଯେ ଗୁରୁପ୍ରିୟା ସେତୁ ଏବଂ ଆମ୍ବଜୋଡ଼ାକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ପରେ ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ ଏବଂ ସେଠାରେ ପ୍ରଜାମେଳି କରୁଛନ୍ତି। ଅପରପକ୍ଷରେ ପ୍ରଶାସନ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସମୟରେ ଜାରି ରଖିଛି ଏବଂ ମାଓ କରିଡରକୁ ଯେହେତୁ ଗୋଟେ ଝଟକା ଲାଗିଛି, ଆଗକୁ କିଛି କାର୍ଯ୍ୟକଳାପ ସେମାନେ ଭିଆଇ ପାରନ୍ତି। ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ ଏବଂ ଏକ୍ସପର୍ଟ ମଧ୍ୟ ୟାକୁ ନେଇକରି ନିଜର ମତାମତ ରଖୁଥିଲେ।